ଡାକ୍ତରଙ୍କ ଚିକିତ୍ସା ଅବହେଳା ଯୋଗୁଁ ନବଜାତର ମୃତ୍ୟୁ ଅଭିଯୋଗ, ଯାହାକୁ ନେଇ ଡାକ୍ତରଖାନା ପରିସରରେ ଦେଖାଦେଇଛି ଉତ୍ତେଜନା। ଏଭଳି ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡ ସରକାରୀ ଡାକ୍ତରଖାନାରେ। ମଙ୍ଗଳବାର ପାଟଣାଗଡ଼ ବ୍ଲକ ଘୁଚେପଡ଼ାର ପଦ୍ମା ମେହେରଙ୍କର ପ୍ରସବ ପୀଡ଼ା ହେବାରୁ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ସେତେବେଳେ ଡ୍ୟୁଟିରେ ଥିବା ଡାକ୍ତର ଅମର ମିଶ୍ର ପଦ୍ମାଙ୍କର ଅସ୍ତ୍ରୋପଚାର ନ କରି ଘରକୁ ପଳାଇ ଯାଇଥିଲେ। ପରେ ଯନ୍ତ୍ରଣା ବଢ଼ିବାରୁ ସମ୍ପୃକ୍ତ ଡାକ୍ତରଙ୍କୁ ଫୋନ୍ କରାଯାଇଥିଲା, କିନ୍ତୁ ଡାକ୍ତର ନିଜେ ନ ଆସି ଅନ୍ୟ ଜଣେ ଡାକ୍ତରଙ୍କୁ ଡାକିବାକୁ କହିଥିଲେ। କେହି ଡାକ୍ତର ନ ଆସିବାରୁ ପଦ୍ମାଙ୍କର ପ୍ରସବ କରାଯାଇଥିଲା, ପରେ ନବଜାତର ମୃତ୍ୟୁ ହୋଇଥିଲା। ତେଣୁ ଏହା ଡାକ୍ତରଙ୍କ ଚିକିତ୍ସାର ଅବହେଳା ବୋଲି ଅଭିଯୋଗ କରି ଉଭୟ ଡାକ୍ତରଙ୍କୁ ବଦଳି ଦାବି କରି ଧାରଣା ଦେଇଛନ୍ତି ପ୍ରସୂତିଙ୍କ ସମ୍ପର୍କୀୟ ଓ ସ୍ଥାନୀୟ ଲୋକେ।
ତ ଫେର୍ ଶେଷ ବି ହେମି ଖୁବ୍ କରିପାରେ ବୋଇନି। ଏ ବାହାରୁଛି ବାହାରୁଛି ବୋଇଲେ ଆର୍ ବହୁତ କୁଦୁଛେ। ଅମର ମିଶ୍ର ଦେଖିଲେ ଆଜ୍ଞା ଆଇଲେ ହେବା ନର୍ମାଲ ବୋଇଲେ ଆର୍ ପଲାଲେ।
ଅମର ଆଜ୍ଞା ଦେଖିଲେ, ଠିକ୍ ଅଛି, ନର୍ମାଲ ହେଇଯିବା ବୋଇଲେ, ଆର୍ ସେମାନେ ବଲାଙ୍ଗୀର ପଲାଇଲେ। ବେଲେ ଆଶା ଆଉ ନର୍ସ ମାନେ 4 ବଜେରୁ କରିଦେଲେ 7:30 ବଜେ ତକ୍। ବେଲେ ଛୁଆ ରାସ୍ତାରେ ରହିଗଲା, ଖରାପ ହେଇଗଲା। ବେଲେ ଅମର ଆଜ୍ଞା ଫୋନ୍ କରାହେଲା ଯେ ସେ ଅମର ଆଜ୍ଞା ମୋର ଗଲତି, ମୋର ଭୁଲ ହେଇଗଲା ବୋଲୁଛେ। କାଣା ହଉଛି ଏଇଟା ହସ୍ପିଟାଲ କି କାଣା? ଡକ୍ଟର ମାନେ ଯଦି ଜାନି ଜାନି ମାରି ଦଉଛନ୍ ବେଲେ କାଣା କରାଯିବା?
ମୁଁ ଦେଖିଲି ତାପରେ ଫୁଲ୍ ଡାଇଲେଟ୍ ହେଇଛି, ଆଉ ମୁଁ ସାର୍ଙ୍କୁ ଫୋନ୍ କଲି। ମୁଁ ଭାବିଲି ଏଇଟା ଇଏ ହେଇକି ଅଛି, ନର୍ମାଲ ହେବ କି ନାହିଁ। ସାର୍ଙ୍କୁ ଫୋନ୍ କଲି, ସାର୍ ଫୋନ୍ ଉଠେଇଲେନି।